ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜିର ବ୍ଲଗ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ରାମନବମୀ ଅଲରେଡ଼ି ଯାଇସାରିଲାଣି, ବଟ୍ ସେଇଦିନର ବ୍ଲଗ୍ ମୁଁ ଅପଲୋଡ଼ କରିପାରିନଥିଲି। ଆଉ ଆଜି ହେଉଛି ଚୈତ୍ର ମଙ୍ଗଳବାରର ଲାଷ୍ଟ ମଙ୍ଗଳବାର। ମୁଁ ମଙ୍ଗଳା ମନ୍ଦିର ଯାଇକି ଆସିଲିଣି। ବହୁତ ଖରା, ପ୍ଲିଜ୍ ଆପଣମାନେ ସବୁ ପ୍ରକାର ପ୍ରିକସନ୍ ନିଅନ୍ତୁ ଆଉ ବହୁତ ପାଣି ପିଅନ୍ତୁ, ତରଭୁଜ, ପଇଡ଼ ଏଇସବୁ ପିଅନ୍ତୁ, ପଖାଳ ଭାତ ଖାଆନ୍ତୁ ଦହି ପକେଇକି, ଯେଉଁଟାକି ଆମ ଶରୀରକୁ ଜଳୀୟ ଅଂଶ ଯୋଗେଇବ। ଆଉ it's very necessity. ଯେଉଁମାନଙ୍କର ଲୋ ବିପି ଅଛି, ସେମାନେ ବିଲକୁଲ ବି ଏଇ ଖରା ସମୟରେ ବାହାରକୁ ବାହାରନ୍ତୁନି। ବହୁତ ଜୋରରେ ଖରା ହେଉଛି। ମୁଁ ଏବେ ଜଷ୍ଟ ମଙ୍ଗଳା ମନ୍ଦିରରୁ ଆସି ପହଞ୍ଚିଲି ଆଉ ପୁରା ଲିଟରାଲି ମୋ ମୁଣ୍ଡ ବି ବୁଲେଇ ଦେଉଥିଲା। ମୁଁ ଜଷ୍ଟ ଟିକେ ରେଷ୍ଟ ନେଇକି ଏବେ ଯାଉଛି ରୋଷେଇବାସ ଆରମ୍ଭ କରିବି। ଆଉ ଆଗକୁ ପଣା ସଂକ୍ରାନ୍ତି ବି ଆସୁଛି, ତାର ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲାଣି। ବେଲ ଫେଲ ଆଣିକି ରଖା ହେଲାଣି। ତ ଆପଣମାନେ କେମିତି ପ୍ରିପାରେସନ୍ କରୁଛନ୍ତି ପଣା ସଂକ୍ରାନ୍ତି ପାଇଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ରାମନବମୀ ଆମେ କେମିତି ପାଳନ କରିଥିଲୁ। ଘରେ କରିନଥିଲୁ, ବଟ୍ ଲାଷ୍ଟ 2 ଇୟର୍ସ ହେଲା ସବୁ ମନ୍ଦିରରେ ଏଇସବୁ ପୂଜା ପର୍ବାଣୀ ବନ୍ଦ ଥିଲା। ଆଉ 2 ବର୍ଷ ପରେ ସାଇ ମନ୍ଦିରରେ ପୁଣି ଥରେ ରାମନବମୀର ସେଲିବ୍ରେସନ୍ କରାହେଇଥିଲା। ବହୁତ ବଢ଼ିଆ ସେଲିବ୍ରେସନ୍ କରାହେଇଥିଲା, ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା, ପ୍ରସାଦ ହେଇଥିଲା, ଅଷ୍ଟପ୍ରହରୀ ହେଉଥିଲା, ବହୁତ ବଢ଼ିଆ ସେ ହେଉଥିଲା। ଆଉ କେମିତି ହେଉଥିଲା ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବାକୁ ଚାହିଁବି। So let's get started our Sai ମନ୍ଦିର ଟୁର୍।